କମ୍ପିବ ବିଧାନସଭା ଗୃହ, ମୁହାଁମୁହିଁ ହେବେ ବିରୋଧୀ ଓ ଶାସକ। କାଲି ବସିବ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଜେପିକୁ ଘେରିବାକୁ ରଣନୀତି ତୈୟାର କରିଛନ୍ତି ବିଜେଡି ଓ କଂଗ୍ରେସ। ମହିଳା ସଂରକ୍ଷଣ ଏବଂ ସୀମା ପୁନଃନିର୍ଦ୍ଧାରଣକୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଛି। ସ୍ୱତନ୍ତ୍ର ଅଧିବେଶନ ନେଇ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟର ଅଧିକାର ଓ ସ୍ୱାର୍ଥକୁ ପ୍ରସଙ୍ଗ କରିଛି ବିଜେଡି। ବିଜେଡି ପାଇଁ ମହିଳା ସଂରକ୍ଷଣ ସ୍ୱାଗତଯୋଗ୍ୟ, କିନ୍ତୁ ଏହାକୁ ସୀମା ପୁନଃନିର୍ଦ୍ଧାରଣ ସହ ଯୋଡ଼ିବାକୁ ବିରୋଧ କରିଛି। ବିଜେପି କେତେକ ଶସ୍ତା ପ୍ରଚାର ପାଇଁ ଏହି ଅଧିବେଶନ ଚଳାଇଛି। ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇଥିଲେ, ସୀମା ପୁନଃନିର୍ଦ୍ଧାରଣ ହୋଇଥିଲେ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ 3.9%ରୁ 3.4%କୁ ହ୍ରାସ ହୋଇଥାନ୍ତା ବୋଲି ବିଜେଡି ଆଶଙ୍କା କରୁଥିଲା। ଏହାକୁ ବିଜେପି ମହିଳା ସଂରକ୍ଷଣ ବିଲ୍ ନାଁରେ ନାଟକ କରିବାକୁ ଉଦ୍ୟମ କରୁଛି। ସ୍ୱତନ୍ତ୍ର ଅଧିବେଶନ ପଛରେ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଅଭିସନ୍ଧି ରହିଛି। ବିରୋଧୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ସରକାରୀ ଦଳ ଯୋଜନା କରିଛି ବୋଲି ବିରୋଧୀ କହିଛନ୍ତି।
ଏଇଟା ଗୋଟେ ପ୍ରାୟୋଜିତ ଯୋଜନା, ବିରୋଧୀ ଦଳକୁ ନିନ୍ଦିତ କରିବା ପାଇଁ, ଭାରତବର୍ଷର ମହିଳା ଏବଂ ଭାରତବର୍ଷର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଏବଂ ମହିଳାଙ୍କ ନାଁରେ ରାଜନୈତିକ ଲାଭ ନେବା ପାଇଁ ଏଇଟା ଶାସକ ଦଳର ଏକ ସୁଚିନ୍ତିତ ଯୋଜନା। ଏବଂ ଏଇ ଯେଉଁ ବିଧାନସଭା ଡକାଯାଇଛି, ଏହାର ଆବଶ୍ୟକତା କ'ଣ ଅଛି? ଆପଣ ଆଲୋଚନା କରିବେ ଗୋଟେ ପ୍ରସଙ୍ଗ ଉପରେ, ପ୍ରସ୍ତାବ ପାରିତ କରିବେ। ଗୋଟିଏ ଦିନ ବିଧାନସଭା ଡକାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ତ କହୁଛି, ଜୟଦେବ ଭବନରେ ସେ ଆଲୋଚନା ଚକ୍ର କରାଯାଇ ପାରିଥାନ୍ତା, ଆମେ ସବୁ ପାର୍ଟିସିପେଟ୍ କରିଥାନ୍ତୁ। ଏବଂ ସରକାର ଯେଉଁ ଯୋଜନା କରିଛନ୍ତି ବା ଶାସକ ଦଳ ଯେଉଁ ଯୋଜନା କରିଛନ୍ତି ଯେ ଏଇ ଇସ୍ୟୁରେ ଭାରତର ମହିଳାମାନଙ୍କୁ ବା ଏଇ ରାଜ୍ୟର ମହିଳାମାନଙ୍କୁ ବିଭ୍ରାନ୍ତ କରିବେ, ତାକୁ ଆମେ ହେବାକୁ ଦେବୁ ନାହିଁ।
2023ରେ ଇଏ ସରକାର ସମୟରେ ତ କଂଗ୍ରେସ ସମର୍ଥନ କଲା, ପାରିତ କଲା, କାହିଁକି କାର୍ଯ୍ୟକାରୀ କଲା ନାହିଁ? 543 ସିଟ୍ରେ କାହିଁକି କାର୍ଯ୍ୟକାରୀ, 33% କାହିଁକି ଲାଗୁ କଲା ନାହିଁ? କାହିଁକି କୋଲ୍ଡ ଷ୍ଟୋର ରଖିଛନ୍ତି? 29ରେ ଯଦି ଆପଣଙ୍କର ଜଣଗଣନା ହେବ, ତାପରେ ଲାଗୁ ହେବ ବୋଲି କହିଲେ, କାହିଁକି କଲେ? କାହିଁକି କାର୍ଯ୍ୟକାରୀ କଲେ ନାହାନ୍ତି?
ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବିଜେପି ମହିଳା ଶକ୍ତିର ଚାମ୍ପିୟନ ଭାବେ ନିଜକୁ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। ନିଜକୁ ମହିଳା ସଂରକ୍ଷଣର ପ୍ରକୃତ ସମର୍ଥକ ଭାବେ ଉପସ୍ଥାପନ କରୁଛି ବିଜେପି। ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ବିଫଳ ହେବା ପାଇଁ ବିଜେପି ସିଧାସଳଖ ବିଜେଡି ଓ କଂଗ୍ରେସକୁ ଦାୟୀ କରିଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ମହିଳା ବିରୋଧୀ ଭାବେ ଚିତ୍ରଣ କରିବା ସହ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ବିଜେପିର ଲକ୍ଷ୍ୟ।
ମହିଳାମାନଙ୍କୁ ଲ ମେକିଂ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ଏ ଯେଉଁ ଶାସନ ବ୍ୟବସ୍ଥା କ୍ଷେତ୍ରରେ ଅଧିକ କେମିତି ଗୁରୁତ୍ୱ ଦେଇ ହେବ, ତା ଉପରେ ଆଲୋଚନା ହେବ ଏବଂ ଆଲୋଚନାରେ ନିଶ୍ଚିତ ଭାବରେ ଯାହା ନିର୍ଯାସ ଆସିବ, ସେ ଉପରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସ୍ୱତନ୍ତ୍ର ଅଧିବେଶନ ବେଳେ ବିଧାନସଭା ଭିତରେ ଓ ବାହାରେ ପ୍ରବଳ ହଟ୍ଟଗୋଳର ସମ୍ଭାବନା ରହିଛି। ସୀମା ପୁନଃନିର୍ଦ୍ଧାରଣ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ରାଜ୍ୟର ସଂସଦୀୟ କ୍ଷମତା ହ୍ରାସ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସମ୍ଭାବନା ରହିଛି। ଗୋଟିଏ ପଟେ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ବିଜେପି ରାସ୍ତାରେ ପ୍ରତିବାଦ କରୁଥିବା ବେଳେ ଅନ୍ୟପଟେ ବିଜେଡି ଓ କଂଗ୍ରେସ ଏହାକୁ ସରକାରୀ ଦଳର କୁମ୍ଭୀର କାନ୍ଦଣା ବୋଲି କହୁଛନ୍ତି। ମହିଳା ସଂରକ୍ଷଣ ବାହାନାରେ ଏହି ଅଧିବେଶନ ପ୍ରକୃତରେ 2029 ନିର୍ବାଚନ ଏବଂ ରାଜ୍ୟର ଆଞ୍ଚଳିକ ସ୍ୱାଭିମାନର ବଡ଼ ଲଢ଼େଇ ହେବାକୁ ଯାଉଛି ବୋଲି କୁହାଯାଉଛି। Bureau report, Kalinga TV.